ଆଜି ହେଉଛି ପବିତ୍ର ରାମନବମୀ ଏବଂ ରାମନବମୀ ପାଇଁ ପୁରା ଯେଉଁ ଏକାମ୍ର କ୍ଷେତ୍ର ରହିଛି ଏବଂ ତା ସହ ସମଗ୍ର ଭାରତବର୍ଷ ଚଳଚଞ୍ଚଳ ହୋଇଉଠିଛି। ସବୁ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଯଦି ଦେଖିବାକୁ ଯିବା, ତେବେ ଓଡ଼ିଶାର ଯେଉଁ ଶ୍ରୀମନ୍ଦିର ରହିଛି, ପୁରୀସ୍ଥିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଯେଉଁ ବଡ଼ଦେଉଳ ରହିଛି, ସେଠାରେ ମଧ୍ୟ ନୀତିକାନ୍ତି ଦେଖିବାକୁ ମିଳୁଛି ଏବଂ ଚଳଚଞ୍ଚଳ ହୋଇଉଠିଛି ବଡ଼ଦେଉଳ। ତେବେ ଯଦି ଦେଖିବାକୁ ଯିବା, ଚଳଚଞ୍ଚଳତା ଭିତରେ ମଧ୍ୟ ଆଜି ୫ ଘଣ୍ଟା ପାଇଁ ଦର୍ଶନ ଦେବେନି ଶ୍ରୀଜୀଉ। ତେବେ କାଲିଠାରୁ ଏ ଖବର ପ୍ରକାଶ ପାଇଛି ଏବଂ ସବୁ ଭକ୍ତମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଯେ ୫ ଘଣ୍ଟା ପାଇଁ ଶ୍ରୀଜୀଉ ଦର୍ଶନ ଦେବେ ନାହିଁ। ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ତେବେ ବିଶେଷ ନୀତିକାନ୍ତି ବା ରାମନବମୀରେ ରାମଙ୍କ ଜନ୍ମ ଉତ୍ସବ ପାଇଁ କିଛି ନୀତିକାନ୍ତି ରହିଛି, ଯାହାକୁ ନେଇ ୫ ଘଣ୍ଟା ଯାଏଁ ଦର୍ଶନ ବନ୍ଦ ରହିଛି ଏବଂ ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ତେବେ ଯଦି ଦେଖିବାକୁ ଯିବା, ତେବେ ମଧ୍ୟାହ୍ନ ଧୂପ ନୀତି ବନ୍ଦ ହେବା ପରେ ଶ୍ରୀଜୀଉ ଆଉ ସର୍ବସାଧାରଣ ଦର୍ଶନ ଦେବେ ନାହିଁ, ଯାହା ଦେଖିବାକୁ ମିଳିବ ଏବଂ ୫ଟା ବା ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଆଜି ହେଉଛି ରାମନବମୀ ଏବଂ ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଫୋକସ୍ ପ୍ଲସ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।